ଆଦି, ତୋଠାରୁ ଆମେ ଏସବୁ କିଛି ଆଶା କରିନଥିଲୁ। କାଲି ଯାହା ବି କିଛି ହେଲା, ସେସବୁ ଜମା ବି ଠିକ୍ ହେଲାନି।
ତାମାନେ ମୁକ୍ତି ଘରେ ସମସ୍ତଙ୍କୁ ସବୁ କଥା କହିଦେଇଛନ୍ତି। ହାଉ ସେମଫୁଲ୍! ମୁକ୍ତି ନାନାକୁ ଏ କଥା କେମିତି କହିପାରିଲେ? ମୁଁ ତ ୟାଙ୍କୁ ଯାହା ଭାବୁଥିଲି, ଇଏ ତ।
କାଲି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଲାଗିଲା ଆମେ ତୋତେ ଚିହ୍ନିବାରେ ଭୁଲ ହିଁ କରିଦେଇଛୁ।
I am sorry ନାନା।
ଏବେ ସରି କହିଲେ କ'ଣ ହବ ଆଦି? ତୁ ଏତେ ବଡ଼ କମ୍ପାନୀର ଗୋଟେ MD, ଆଉ ରାତି ଅଧରେ ଡ୍ରିଙ୍କ କରି ଘରକୁ ଫେରିବୁ, ସେଇଟା ପୁଣି ଏ ଘରର ଚାକରାଣୀ ତୋତେ ନେଇକି ଆସିବ। ଯଦି କେହି ଦେଖି ନେଇଥିବେ, ତାପରେ ତୋ ଇଜ୍ଜତ କ'ଣ ରହିବ ଆଦି? ଆରେ, ଆଉ କାହା କଥା ଛାଡ଼, ଯଦି ଏଇ ଝିଅ ତୋ ବିଷୟରେ କିଛି ପ୍ରୁଫ୍ ରଖିକି ତୋତେ ବ୍ଲାକମେଲ୍ କରେ, ତାହେଲେ? ଇଏ ଯଦି କହେ କାଲି ରାତିରେ ତୁ ଆ ସହିତ କିଛି ଭୁଲ କରିଛୁ ଆଉ ସେଥିପାଇଁ ତୋଠାରୁ ସେ ତାର ମୂଲ୍ୟ ମାଗେ, ତାହେଲେ?
ନାନା, ପ୍ଲିଜ୍। ନା ଇଏ ସେମିତି କିଛି କରିବେ, ନା ୟାଙ୍କର ମୋ ଉପରେ କି ଆମ ଘର ଉପରେ କିଛି ଇଣ୍ଟରେଷ୍ଟ ଅଛି। ସୋ ପ୍ଲିଜ୍, ଏଇ ଭିତରେ ୟାଙ୍କୁ ଇନଭଲ୍ଭ କରିବା ବନ୍ଦ କର।
ଆଦି, ଏମିତି ଡାଉନ୍ ମାର୍କେଟ ଆଉ ଚାକରମାନଙ୍କ ଉପରେ ତୋର ବିଲିଭ୍ କରିବା ଜମା ବି ଠିକ୍ ନୁହେଁ।
ନାନା, ପ୍ଲିଜ୍, ମୁକ୍ତିଙ୍କୁ ଚାକରାଣୀ କହିବା ବନ୍ଦ କର।
ଆମଠୁ ଦରମା ନଉଛି ଇଏ, ଆମ ପାଖରେ ଚାକିରି କରିଛି, ତାହେଲେ ଇଏ ଆମ ପାଇଁ ଅଧିକଟା କ'ଣ ହେଇପାରେ ଆଦି?
ଧନ, ସବୁ ଚାକିରି କରୁଥିବା ଲୋକମାନେ ଚାକର ନୁହନ୍ତି, ବୁଝିପାରିଲ? ତା ଛଡ଼ା ସୁନ୍ଦରୀ ହେଉଛି ମୋ ସେକ୍ରେଟାରୀ, ସେ ମୋ କାମ ପାଇଁ ଏଠି ଅଛି, ଆଉ ତୁ ତାକୁ।
ନାଇଁ ମ୍ୟାମ୍, ଧନଶ୍ରୀ ମ୍ୟାମ୍ ଯାହା ବି କହିଲେ ସେ ସବୁ କିଛି ସତ। ଆକ୍ଚୁଆଲି ମୁଁ ଏଠି ଚାକିରି କରିବା ସହିତ ଘର କାମ ବି କରୁଛି ନା, ତ ଚାକରାଣୀ କହିଲେ କିଛି ବି ଅସୁବିଧା ନାହିଁ। ଆଉ ଏମିତିରେ ବି ମୋତେ ମନେ ରଖିବା ଦରକାର ଏ ଘରେ ମୋର ଔକାତ କ'ଣ। ଚାକରାଣୀରୁ ତ ମାଲିକାଣୀ ମୁଁ କେବେ ହେଇପାରିବିନି ନା। ଆଉ ଏକଥା ଅନ୍ୟମାନଙ୍କୁ ବି ମନେ ରଖିବା ଦରକାର।
ଏଇଟା ଗୋଟେ ବଢ଼ିଆ କୋଇନ୍ସିଡେନ୍ସ ନା ମୁକ୍ତି?
ଆମେ ସେଇ ଜାଗାରେ ଦେଖା ହେଉଛେ ଯୋଉଠି ମୁଁ ମୋ ଲାଇଫ୍ର ସବୁ ଭୁଲର ପ୍ରମାଣ ରଖିଥାଏ। ତମେ ଜାଣିଛ ମୁଁ ଏଠି କାହିଁକି ଆସେ? ଯେମିତିକି ମୁଁ ନିଜ ନିଜକୁ ମନେ ପକାଇ ପାରିବି, ମୁଁ ଯେଉଁ ଭୁଲ କରିଥାଏ ସେଇଟା ସେକେଣ୍ଡ ଟାଇମ୍ ରିପିଟ୍ ନ କରେ। ଆଉ ଆଜି ବି ମୁଁ ମୋର ଗୋଟେ ଭୁଲକୁ ଏଇଠି ସବୁଦିନ ପାଇଁ ଛାଡ଼ିଦେବା ପାଇଁ ଆସିଛି, ଯେଉଁଟା ହୁଏତ ମୁଁ ମୋ ଲାଇଫ୍ ସାରା କେବେ ଭୁଲି ନପାରେ। ତାପରେ ଆଉ କେବେ ଯେମିତି ଏମିତି ସରଳ ଚେହେରାକୁ ବିଶ୍ୱାସ କରିବିନି। ତାପରେ ଆଉ କେବେ ଯେମିତି ଏମିତି ନିରୀହ ଆଖିକୁ ବିଶ୍ୱାସ କରିବାରେ ଭୁଲ କରିବିନି। କେବେ ଯେମିତି କା ଭୁଲକୁ ଲୁଚିବା ପାଇଁ ଚେଷ୍ଟା କରିବିନି, ଆଉ କେବେ ଯେମିତି କାହାକୁ ବଞ୍ଚିବା ପାଇଁ ଚେଷ୍ଟା କରିବିନି।
କିଏ କାହାକୁ ବଞ୍ଚେଇବ ଏକଥା କିଏ ଜାଣିଛି ସାର୍? ବୋଧେ ଆମର ଅଲଗା ହେବା ହିଁ
ଆମର
କିଏ କାହାକୁ ବଞ୍ଚେଇବ ଏକଥା କିଏ ଜାଣିଛି ସାର୍? ବୋଧେ ଆମର ଅଲଗା ହେବା ହିଁ
ଆମର। ମୁକ୍ତି, ତମ ଆଉ ମୋ ଭିତରେ ମୁଁ କେବେ ବି ନଥିଲି। ଭଲ ହେଲା ମୁକ୍ତି, ତମେ ଏଇଠି ଦେଖା ହେଇଗଲ। ମୁଁ ସେମିତିରେ ବି ତମକୁ କିଛି କହିବା ପାଇଁ ଚାହୁଁଥିଲି। ଆଜିଠୁ ତମ କାମ ଏଇଠି ସରିଗଲା। ଆଜିଠୁ ତମେ ମୁକ୍ତ ହେଇଗଲ। ତମେ ଏ ଜବ୍ ଛାଡ଼ିକି ଯାଇପାରିବ ମୁକ୍ତି। ତମକୁ ଆଉ କିଛି କହିବାର ଅଛି କି?
କହିବାକୁ କ'ଣ ବାକି ଅଛି ସାର୍? ସବୁ କିଛି ତ ଆପଣ ହିଁ କହିଦେଲେ। ଆଉ ବହୁତ ଜଲ୍ଦି ଆପଣ ବୁଝିଗଲେ ଯେ ମୋର ଆଉ ଆପଣଙ୍କ ଭିତରେ ଫରକ କ'ଣ ଅଛି।
ୟା ଫାଇନ୍, ଲେଟ୍ରେ ହଉ ପଛେ ମୁଁ ତମକୁ ଫାଇନାଲି ବୁଝି ସାରିଛି। ସୋ ମିସ୍ ମୁକ୍ତି, ଯାଅ ଆଉ ମୋ ଗର୍ଲଫ୍ରେଣ୍ଡ ପୂର୍ବୀଙ୍କୁ ରେଡ଼ି କରିକି ଆଣିକି ଆସ। ଏ ଗେମ୍କୁ ଏଣ୍ଡ କରିବାର ସମୟ ଆସିଯାଇଛି।
ହେଲେ ସାର୍, ପୂର୍ବୀ ତ
ସେ ଯେମିତି ବି ଥାଆନ୍ତୁ, ମୋର ସିଏ ହିଁ ପସନ୍ଦ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଜେଜେମାଙ୍କର ଜୀବନ ବଞ୍ଚିଯିବ। ତାଙ୍କୁ ତମର କି ଆଉ କାହାର ସାହାରା ଦରକାର ପଡ଼ିବନି।
ପୂର୍ବୀ କାହିଁକି ଚାଲିଗଲେ? ଆଉ ଏସବୁ କ'ଣ? ସେ ମୋତେ ଏଠି କ'ଣ ପାଇଁ ଡାକିଲେ?
ମୁଁ କେମିତି ଜାଣିବି? ସିଏ ଆପଣଙ୍କୁ ବି ଏଠିକି ଡାକିଛନ୍ତି, ହେଲେ ସିଏ ତ।
ତମେ ହାତରେ କ'ଣ ଲୁଚେଇଛ? ଦେଖାଅ।
କିଛି ନାହିଁ ସାର୍।
ମୁକ୍ତି, ଦେଖାଅ, ଦେଖାଅ କହୁଛି, ଦେଖାଅ।
ସାର୍, ସେ କିଛି ବି ନୁହଁ।
ମୁକ୍ତି, ଦେଖାଅ, କ'ଣ ସେଟା?
ସେ ଲେଟର ଆପଣଙ୍କ ପାଇଁ ନଥିଲା। ପୂର୍ବୀ ମୋ ପାଇଁ ସେ ଲେଟର ଲେଖିଥିଲେ।
ଏଥିରେ ଏମିତି କ'ଣ ଲେଖା ହେଇଥିଲା ଯେ ମୁଁ ପଢ଼ିପାରିନଥାନ୍ତି? ମୁକ୍ତି, ମୋତେ ବାସ୍ ଗୋଟେ କଥା କୁହ, ସେଠି ଏମିତି କ'ଣ ହେଇଥିଲା ଯେ ପୂର୍ବୀ ସେଠୁ ଚାଲିଗଲେ?
ତୁ ବୋଧେ ବୁଝିପାରୁନୁ ତୁ କାହା ସହିତ କଥା ହଉଛୁ।
ଭଦ୍ର ମୁଖ ପିନ୍ଧିଥିବା ଗୋଟେ ଲୋଭୀ ଅହଙ୍କାରୀ ମହିଳା ସହିତ।
ତାଙ୍କୁ ତମେ ଏମିତି କ'ଣ କହିଲ ଯେ ସେ ମୋତେ ଦେଖା ବି କଲେନି, ଚାଲିଗଲେ?
ସାର୍, ଆପଣଙ୍କୁ ସବୁବେଳେ କାହିଁକି ଏମିତି ଲାଗୁଛି ଯେ ମୁଁ ହିଁ ସବୁବେଳେ ଭୁଲ କରୁଛି? ଆଉ ସେମିତିରେ ବି ମୁଁ ତାଙ୍କୁ ସେମିତି କିଛି ବି କହିନି।
ତମେ କିଛି କହିନ, ଠିକ୍ ଅଛି, ତାହେଲେ ଏବେ କିଛି କୁହ। ତମେ ତ କହିଥିଲ ନା ମୋ ପାଇଁ ଝିଅ ଖୋଜିବ ଆଉ ଜେଜେମାଙ୍କ ସାମ୍ନାରେ ଆଣିକି ଆସିବ ବୋଲି। ଏବେ ପୂର୍ବୀ ବି ଚାଲିଗଲେ ଆଉ ତମ ଡିଲ୍ ବି ଅଧାରେ ରହିଯାଇଛି। ନୋ ଇସ୍ୟୁସ୍, ତମେ ଗୋଟେ କାମ କର, ଅଧଘଣ୍ଟା ଭିତରେ ମୋ ପାଇଁ ଝିଅ ଖୋଜିକି ଆଣିକି ଆସ। ମୁକ୍ତି, ଯଦି ସବୁକିଛି ମିଛ ତାହେଲେ ଏ ଲୁହ।
ମୋଠୁ ଦୂରେଇକି ରୁହନ୍ତୁ। ମୁଁ ଏସବୁ ସହିପାରିବିନି, ଆଉ ୟା ପରଠୁ ମୋ ପାଇଁ ଏମିତି ଭୁଲ ଫିଲିଙ୍ଗସ୍ ଆଉ କେବେ ବି ଆଣିବିନି। ମୁଁ ଆପଣଙ୍କ ପାଇଁ କେବେ ବି କିଛି ବି ଫିଲ୍ କରିନି।
ଏପଟେ ତମେ ମୋତେ କହୁଛ ଦୂରେଇକି ରୁହ ବୋଲି, କିନ୍ତୁ ତମକୁ ଦେଖିଲେ ଏହା ଲାଗୁନି ଯେ ତମେ ମୋଠୁ ଦୂରକୁ ଯିବା ପାଇଁ ଚାହୁଁଛ ବୋଲି। ଆଚ୍ଛା ମୁକ୍ତି, ମୋତେ ଖାଲି ଗୋଟେ କଥା କୁହ, ତମେ ଆଉ ପୂର୍ବୀଙ୍କୁ ପଠେଇ ଦେଇନ ତ? ନାଇଁ ମାନେ ଏଇ ତମର ଶାଢ଼ୀ ଆଉ ଏଇ ଅରେଞ୍ଜମେଣ୍ଟସ୍ ଦେଖିକି ଏମିତି ଲାଗୁଛି କାଳେ ସେମିତି କିଛି ହେଇଥାଇପାରେ।
ଏସବୁ ପୂର୍ବୀ କରିଛି, ମୁଁ ନୁହଁ। ଆଉ ଏ ଶାଢ଼ୀ
ମୁଁ ଦେଇଥିଲି ପୂର୍ବୀଙ୍କୁ ଜେଜେମାଙ୍କ ସାମ୍ନାରେ ପିନ୍ଧିକି ଆସିବା ପାଇଁ, କିନ୍ତୁ ତମେ ତାଙ୍କ ପାଖରୁ ଏଇଟା ବି ଛଡ଼େଇ ଆଣିଲ। ତାହେଲେ ଆଉ ଡ୍ରାମା କ'ଣ ପାଇଁ କରୁଛନ୍ତି? ଆଉ ଏମିତିରେ ବି ମିଛ କହିବା, ଧୋକା ଦେବା ତମକୁ ଭଲ ଭାବରେ ଜଣା। ତାହେଲେ ତମ ଲାଇଫରେ ଫର୍ଷ୍ଟ ଟାଇମ୍ ଭଲ ପାଇଁ ମିଛ କହିଦିଅ, କହିଦିଅ ଯେ ତମେ ମୋ ଗର୍ଲ।
ନା, ମୁଁ ଆପଣଙ୍କ କଥା ମାନିପାରିବିନି।
ବଟ୍ why ମୁକ୍ତି? ଆଜି ଯାଇ ବାରମ୍ବାର ସମସ୍ତଙ୍କୁ ଧୋକା ଦେଇ ଆସିଛ, ତାହେଲେ ଏଇ ନାଟକ କରିବାରେ ପ୍ରୋବ୍ଲେମ୍ କ'ଣ ହେଉଛି? ମୋ ସହିତ ନାଁ ଯୋଡ଼ିବା ପାଇଁ ଡର ଲାଗୁଛି ତମକୁ? ତମକୁ କ'ଣ ଲାଗୁଛି ମୁଁ ତମ ପାଇଁ ପରଫେକ୍ଟ ନୁହଁ? ଆକାଶରୁ ଧଳା ଘୋଡ଼ାରେ ବସିକି ତମ ପାଇଁ କୋଉ ରାଜକୁମାର ଆସିବ? ସେ ସ୍ୱପ୍ନରେ ବଞ୍ଚିବା ପାଇଁ ଚାହୁଁଛ ତମେ? ଯଦି ତମ ମନରେ ମୋ ପାଇଁ ସେମିତି କିଛି ବି ନାହିଁ, ତାହେଲେ ତମେ ଏ ଡିଲ୍କୁ କ'ଣ ପାଇଁ ମନା କରୁଛ? ଆଉ ତମକୁ ତ ଜବ୍ ଦରକାର ନା, ତାହେଲେ ଏଇଟା ହିଁ ତମ ପାଇଁ ଜବ୍।
କିନ୍ତୁ ସାର୍, ମୁଁ ଏ ଜବ୍ କରିପାରିବିନି।
ତାରି କାରଣ ମୁଁ ତମ ପାଖରୁ ଜାଣିବା ପାଇଁ ଚାହୁଁଛି ମୁକ୍ତି।
ଆପଣଙ୍କର ସାହାଯ୍ୟର ଭାର ଏତେ ଓଜନ ଯେ ତାକୁ ଆଉ ସମ୍ଭାଳିବାକୁ ମୋ ପାଖରେ ଶକ୍ତି ନାହିଁ। ଆଉ ସେଇଥିପାଇଁ ମୁଁ ଏ ଜବ୍ରୁ ମୁକ୍ତି ଚାହୁଁଛି।
ଏସବୁ ତମର ଗୋଟେ ମିଛ ବାହାନା ମୁକ୍ତି। ସତ କଥା ହେଲା, ତମେ ଏ କାମ ଏଇଥିପାଇଁ କରିବା ପାଇଁ ଚାହୁଁନ କାହିଁକି ନା ତମ ମନରେ ମୋ ପାଇଁ ବହୁତ ସାରା ଫିଲିଙ୍ଗସ୍ ଅଛି। ତମକୁ ଡର ଲାଗୁଛି ମୋତେ, ମୋ ସହିତ ରହି ରହି ଏ ନାଟକ କରି କରି ତମେ ତମ ଇମୋସନକୁ କଣ୍ଟ୍ରୋଲ କରିପାରିବନି ମୁକ୍ତି। ନିଜ ଉପରେ ନିଜେ ଆୟତ୍ତ କରିପାରିବନି। ତମେ ମୋତେ ଭଲ ପାଇ ବସିଛ ମୁକ୍ତି। ଜେଜେମା, ମୁଁ ତମକୁ କହିଥିଲି ନା ଆଜି ମୁଁ ତମମାନଙ୍କ ସାମ୍ନାରେ ମୋ ଗର୍ଲଫ୍ରେଣ୍ଡକୁ ନେଇକି ଆସିବି ବୋଲି। ଆଉ ତମମାନେ ବି ବହୁତ ଭଲ ଭାବରେ ଜାଣିଛ, ଆଦିତ୍ୟ ଦାସ କେବେ ବି କଥା ଏପଟ ସେପଟ କରେନି। ଯାହା ବି ପ୍ରମିସ୍ କରିଥାଏ ତାକୁ ରଖେ। ତାହେଲେ ଆଜି ମୁଁ ମୋ ପ୍ରମିସ୍ କେମିତି ଭାଙ୍ଗିପାରିବି? ସୋ ଜେଜେ, ଜେଜେମା, ନାନା, meet my girlfriend. Mukti. ଜେଜେମା, ମୁକ୍ତି ହିଁ ମୋର ଲାଇଫ୍ ପାର୍ଟନର।
ଆଉ ମୁଁ ତାଙ୍କୁ ହିଁ ବାହା ହେବା ପାଇଁ ଚାହୁଁଛି।